ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଭକ୍ତିପୂତ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଆଜିର ଆଧ୍ୟାତ୍ମିକ ଭିଡ଼ିଓ ଅତୀବ ଭାବଗର୍ଭକ, ତତ୍ତ୍ୱଭିତ୍ତିକ ଏବଂ ଦର୍ଶନ ଭିତ୍ତିକ। ଆଜିର ଭିଡ଼ିଓକୁ ଆପଣଙ୍କୁ ଅନନ୍ତ କୋଟି ବାର ଅନୁରୋଧ କରୁଛି, ଆପଣ କେବେ ବି ଭିଡ଼ିଓକୁ ସ୍କିପ୍ କରି ଦେଖିବେ ନାହିଁ, ଆମୂଳଚୂଳ ଦେଖିବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଶେଷରେ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦେବାକୁ କେବେ ବି ଭୁଲିବେ ନାହିଁ। ଏବଂ ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ଆସୁଛନ୍ତି, ନୂଆ କରି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ ଯେମିତି ହେଲେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ଏଇ ସବସ୍କ୍ରାଇବ୍, ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଆପଣଙ୍କର ଆମକୁ ଅଦମ୍ୟ ସାହସ, ଦୃଢ଼ ବିଶ୍ୱାସ ଯୋଗାଇ ଦେବ ଏବଂ ଆଗକୁ ବଢ଼ିବାର ସାହସ ଦେବ। ତେବେ ଭକ୍ତବନ୍ଧୁ, ଆଜି ଆମେ ଆଲୋଚନା କରିବା ଶିଶୁଟିଏ, ଉତ୍ତମ ଶିଶୁଟିଏ ଆମେ କେମିତି ଜନ୍ମ କରିପାରିବା। କନ୍ୟା ସନ୍ତାନ ହେଉ କି ପୁତ୍ର ସନ୍ତାନ ହେଉ, ଆମେ ଉତ୍ତମ ପୁତ୍ର କି ଉତ୍ତମ କନ୍ୟା କିପରି ପ୍ରାପ୍ତ କରିପାରିବା, ତାହାର ଠିକଣା ମୁଁ ଆଜି ଆପଣଙ୍କୁ କହିବି, ତାହାର ମନ୍ତ୍ର ଆଜି ମୁଁ ଆପଣଙ୍କୁ ବତେଇ ଦେବି। ଯଦି ଆପଣ କନ୍ୟା ସନ୍ତାନ କି ପୁତ୍ର ସନ୍ତାନର ଜନକ ଜନନୀ ଏପର୍ଯ୍ୟନ୍ତ ହେଇନାହାନ୍ତି, ଆଗକୁ ବିବାହ ଅଛି ଏବଂ ଆପଣ ସୁସନ୍ତାନ ଆଣିବା ପାଇଁ ଚାହୁଁଛନ୍ତି, ସୁକନ୍ୟା ସନ୍ତାନ କିମ୍ବା ସୁପୁତ୍ର ସନ୍ତାନ ଆପଣ ସୃଷ୍ଟି କରିବାକୁ ଚାହୁଁଛନ୍ତି, ତେବେ ସେ ମନ୍ତ୍ର ଆଜି ମୁଁ ଆପଣଙ୍କୁ ଦେବି। ନିଶ୍ଚୟ କରି କହୁଛି, ଯଦି ଆପଣ ମୋ କଥାରେ ଗୋଟି ଗୋଟିକି ପାଳନ କରିବେ, ତେବେ ଆପଣଙ୍କର କନ୍ୟା ସନ୍ତାନ ହେଉ କି ପୁତ୍ର ସନ୍ତାନ ହେଉ, ସେ ଉତ୍ତମ ଚରିତ୍ରବାନ, ଗୁଣବାନ ହେଇ ଜନ୍ମ ହେବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ସେମିତି ଗଣ୍ଠି କଥା ଆଜି କହିବି ଭକ୍ତ ବନ୍ଧୁ, ଭିଡ଼ିଓ କେବେ ବି ସ୍କିପ୍ କରିବେ ନାହିଁ। ତେବେ ଆଜିର ଗଣ୍ଠି କଥା ଆଲୋଚନା କରିବା ପୂର୍ବରୁ ତିନି ପ୍ରକାର ଗୁଣ ଅଛି ଭକ୍ତ ବନ୍ଧୁ, ସାତ୍ବିକ, ରାଜସିକ, ତାମସିକ। ଶ୍ରେଷ୍ଠ ଗୁଣ ହେଉଛି ସାତ୍ବିକ ଗୁଣ। ତେବେ ସାତ୍ବିକ ଗୁଣର କନ୍ୟା ସନ୍ତାନ ଚାହୁଁଛନ୍ତି ନା ରାଜସିକ ଗୁଣର କନ୍ୟା ସନ୍ତାନ ଚାହୁଁଛନ୍ତି ନା ତାମସିକ ଗୁଣର କନ୍ୟା ସନ୍ତାନ ଚାହୁଁଛନ୍ତି? ସାତ୍ବିକ, ରାଜସିକ, ତାମସିକ ଏ ତିନି ଗୁଣର କନ୍ୟା ସନ୍ତାନ ବା ପୁତ୍ର ସନ୍ତାନ କ'ଣ ଆପଣ ଚାହୁଁଛନ୍ତି? ଶ୍ରେଷ୍ଠ ଗୁଣ ହେଉଛି ସାତ୍ବିକ ଗୁଣ। ଯଦି ଆପଣ ସାତ୍ବିକ ଗୁଣର କନ୍ୟା ସନ୍ତାନ ବା ପୁତ୍ର ସନ୍ତାନ ସୃଷ୍ଟି କରିବାକୁ ଚାହୁଁଛନ୍ତି, ଉତ୍ତମ ଗୁଣବାନ ପୁତ୍ର ସନ୍ତାନ ବା କନ୍ୟା ସନ୍ତାନ ସୃଷ୍ଟି କରିବାକୁ ଚାହୁଁଛନ୍ତି, ତେବେ ଉଭୟ ମାତା ପିତା ଭିଡ଼ିଓକୁ ଆମୂଳଚୂଳ ଦେଖନ୍ତୁ। ଆଜି ସେଇ ଗଣ୍ଠି କଥା ଆଜି କହିବି ଭକ୍ତ ବନ୍ଧୁମାନେ, ଭିଡ଼ିଓକୁ ଛାଡ଼ି କୁଆଡ଼େ ଯାଆନ୍ତୁ ନାହିଁ। ତେବେ ମୋ ପ୍ରାଣର ଭକ୍ତ ବନ୍ଧୁ ଆସନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା ନା ସେଇ ପରମବ୍ରହ୍ମ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ତାପରେ ଆମେ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ହାଜିର ହେଇଯାଇଛି ଆପଣମାନଙ୍କର ଏଇ ଦାସାନନ୍ଦ ସହଦମ ସୁରେନ୍ଦ୍ରନାଥ ମାଝୀ ଆପଣମାନଙ୍କ ପାଖରେ ଆଜି ଉପବେଶନ କରିବି, ଉପସ୍ଥାପନ କରିବି ସେଇ ଗର୍ଭର କଥା, ପୁତ୍ର, ଉତ୍ତମ ପୁତ୍ର ସନ୍ତାନ ବା ଉତ୍ତମ କନ୍ୟା ସନ୍ତାନ କିପରି ସୃଷ୍ଟି ହେବେ ତାର ଗଣ୍ଠି କଥା ଆଜି କହିବି। ଭକ୍ତବନ୍ଧୁ, ଓଡ଼ିଆ ଭାଗବତର ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି, ମାତା ପିତାର ସଂଯୋଗରେ ଏ ଜୀବ ସୃଷ୍ଟି ହୁଏ ସେତେବେଳେ, ମାତାର ରଜ ପିତାର ବୀର୍ଯ୍ୟ ଯେତେବେଳେ ସଂଯୋଗ ହୁଏ, ସେତେବେଳେ ନୂତନ ଜୀବର ସୃଷ୍ଟି ହେଇଥାଏ। ତେବେ ସେ ବେଳା କିପରି ବେଳା ଥାଏ, ସେ ବେଳା ଅନୁସାରେ ମଧ୍ୟ ପୁତ୍ର ସନ୍ତାନ କନ୍ୟା ସନ୍ତାନ ମାନେ ଉତ୍ତମ ଚରିତ୍ରବାନ ହୁଅନ୍ତି, ଶାସ୍ତ୍ରଜ୍ଞ ହୁଅନ୍ତି, ବିଦ୍ୱାନ ହୁଅନ୍ତି, ପଣ୍ଡିତ ହୁଅନ୍ତି, ଉତ୍ତମ ଚରିତ୍ରବାନ ହୁଅନ୍ତି, ଗୁଣବାନ ହୋଇ ଜନ୍ମ ହୋଇଥାନ୍ତି। ସେ ବେଳାର ମଧ୍ୟ ଅଛି। ସ୍ୱାମୀ ସ୍ତ୍ରୀଙ୍କର ଯେଉଁ ସଙ୍ଗମ ହେଇଛି, ମାତାର ରଜ ପିତାର ବୀର୍ଯ୍ୟ ଯେଉଁ ମିଶିଛି, ସେ ସମୟ କ'ଣ ଅଛି? ଯଦି ସେ ସମୟ ଭଲ ଅଛି, ତେବେ ପୁତ୍ର ସନ୍ତାନ ବା କନ୍ୟା ସନ୍ତାନ ମାନେ ଯେଉଁ ଆସନ୍ତି, ଆପଣ ସୃଷ୍ଟି କରନ୍ତି, ତାହା ଉତ୍ତମ ଚରିତ୍ରବାନ, ଗୁଣବାନ, ଶାସ୍ତ୍ରଜ୍ଞ, ପଣ୍ଡିତ, ସାଧୁ ବ୍ୟକ୍ତି ହୋଇ ଜନ୍ମ ଗ୍ରହଣ କରିଥାନ୍ତି। ତେବେ ଆଜି ଆମେ ଆଲୋଚନା କରିବା ଖାଦ୍ୟର କଥା। କ'ଣ ହୋଇଥାଏ ନା, ଯେତେବେଳେ ମାତା ପିତା ଉଭୟ, ଶୁଣନ୍ତୁ ଏ କଥାକୁ ଦୃଢ଼ୋକ୍ତିର ସହିତ, ଯେଉଁମାନେ କନ୍ୟା ସନ୍ତାନ ଜାତ କରିନାହାନ୍ତି, ପୁତ୍ର ସନ୍ତାନ ଜାତ କରିନାହାନ୍ତି, ଆଗକୁ କନ୍ୟା ଆଣିବେ, ପୁତ୍ର ସନ୍ତାନ ଜାତ କରିବାର ଲକ୍ଷ୍ୟ ରଖିଛନ୍ତି, ସେମାନେ ଦୃଢ଼ୋକ୍ତି ମନ ଜ୍ଞାନ ମନ ମୀନ ଲଗାଇ ଏ କଥାକୁ ଧ୍ୟାନର ସହକାରେ ଶୁଣନ୍ତୁ। ଖାଦ୍ୟ ମାଧ୍ୟମରେ ଜୀବାତ୍ମା ମାତୃଗର୍ଭରେ ପ୍ରବେଶ କରେ। ଯେତେବେଳେ ଗର୍ଭ ଥାଏ, କାହିଁକି କୁହେ ଶ୍ୱଶୁର ଶାଶୁମାନେ ବୋହୂମାନଙ୍କୁ କହିଥାନ୍ତି, ମାଲୋ ଟିକେ ଭାଗବତ ପଢ଼, ଗୀତା ପଢ଼, ଭଗବାନଙ୍କର ସେବା କର, ମନ୍ଦିର ଯା, ଭଲ ଖାଦ୍ୟ ଖା, ଆମିଷ ଖା ନା, ଚିକେନ ଖା ନା, ମଟନ ଖା ନା, ସାତ୍ବିକ ଖାଦ୍ୟ ଖା, ଫଳମୂଳ ଖା, ନିରାମିଷ ଖାଦ୍ୟ ଖା, ଶିଶୁଟି ସାତ୍ବିକ ହୋଇ ଜନ୍ମ ହେବ। କାହିଁକି ନା ଭଗବାନ କହୁଛନ୍ତି ଖାଦ୍ୟ ମାଧ୍ୟମରେ ଜୀବାତ୍ମା ମାତୃଗର୍ଭରେ ପ୍ରବେଶ କରେ। ଖାଦ୍ୟ ଯଦି ରାଜସିକ ହୁଏ ତେବେ ସନ୍ତାନ ରଜଗୁଣଯୁକ୍ତ ହୋଇ ଜନ୍ମ ହୁଏ। ତିନୋଟି ଗୁଣ ଆଜ୍ଞା, ଶ୍ରୀମଦ୍ ଭଗବତ ଗୀତାରେ ତ୍ରିଗୁଣ, ତିନୋଟି ଗୁଣର କଥା କହିଯାଉଛି, ସତ୍ୱ ରଜ ତମ। ଭଗବାନ ବାସୁଦେବ କହିଲେ, ହେ ଅର୍ଜୁନ, ଏ ବିଶ୍ୱ ବ୍ରହ୍ମାଣ୍ଡର ଅନନ୍ତ କୋଟି ଜୀବ ଅଛନ୍ତି, ଏଇ ତିନି ଗୁଣ ଭିତରୁ କେହି ବାହାରିକି ଯାଇପାରନ୍ତି ନାହିଁ, ସମସ୍ତେ ଏଇ ତିନି ଗୁଣ ଭିତରେ ବନ୍ଧା। କ'ଣ ସେ ତିନି ଗୁଣ ନା ସତ୍ୱ ରଜ ତମ। ସତ୍ୱ ଗୁଣ ହେଉଛି ଶ୍ରେଷ୍ଠ ଗୁଣ। ତେଣୁ ଯେତେବେଳେ ଗର୍ଭ ଧାରଣ କରିଥାଏ ମାଟି ବେଶୀ ଯତ୍ନବାନ ହେବା ଦରକାର। ମା ଯଦି ଉତ୍ତମ ଚରିତ୍ରବାନ ଏବଂ ଶୃଙ୍ଖଳିତ ଧର୍ମପ୍ରାଣା, ତେବେ ଶିଶୁଟି ସେମିତି ଜନ୍ମ। ମା ସୃଷ୍ଟି କରେ ଶିଶୁଙ୍କୁ, ବାପା ନୁହେଁ ଆଜ୍ଞା। ଉଭୟ ଯୋଗ ହୁଅନ୍ତି, ସେ ବେଳାଟା ତ ନିଶ୍ଚୟ ପ୍ରାଧାନ୍ୟ ଅଛି। ଉତ୍ତମ ବେଳାରେ ଯଦି ମାତା ପିତା ସଂଯୋଗ ହେଲେ ତାହେଲେ ସେ ବେଳାରେ ଯେଉଁ କନ୍ୟା ସନ୍ତାନ ପୁତ୍ର ସନ୍ତାନ ରହିଲା ତାହା ଉତ୍ତମ ଚରିତ୍ରବାନ ଗୁଣବାନ ହେଇଥାନ୍ତି। କିନ୍ତୁ ଆଉ ଗୋଟିଏ ଖାଦ୍ୟରେ ମଧ୍ୟ ପ୍ରାଧାନ୍ୟ ଅଛି। ପୋଥି ପୁରାଣ କାହିଁକି ସେ ଗର୍ଭ ଧାନ ସମୟରେ ମନ୍ଦିର ଯାଆନ୍ତି, କାହିଁକି ଗୀତା କାହିଁକି ପଢ଼ନ୍ତି, ଭାଗବତ କାହିଁକି ପଢ଼ନ୍ତି, ପୂଜ୍ୟ ପୂଜା କାହିଁକି କରନ୍ତି, ସମ୍ମାନଜନକର ଆଶୀର୍ବାଦ କାହିଁକି ନିଅନ୍ତି, ପ୍ରଣାମ କାହିଁକି କରନ୍ତି, ଏସବୁର ପ୍ରଭାବ ପଡ଼ିଥାଏ ଗର୍ଭରେ। ଆପଣ ଶୁଣିଥିବେ ଅଭିମନ୍ୟୁର କଥା। ଦିନେ ଅର୍ଜୁନ କହୁଛନ୍ତି ସୁଭଦ୍ରାଙ୍କୁ କୋଉ କଥା ନା ଚକ୍ରବ୍ୟୁହର କଥା। ସୁଭଦ୍ରା ପାଖରେ ଶୋଇଛନ୍ତି, ଅର୍ଜୁନ ବି ଶୋଇଛନ୍ତି। ସୁଭଦ୍ରାକୁ କହୁଛନ୍ତି ଚକ୍ରବ୍ୟୁହରେ କେମିତି ପଶିବ, ଚକ୍ରବ୍ୟୁହରୁ କେମିତି ବାହାରିବ, ସେ କଥା ଆଲୋଚନା କରୁଛନ୍ତି ଅର୍ଜୁନ ସୁଭଦ୍ରାଙ୍କ ପାଖରେ। ଚକ୍ରବ୍ୟୁହରେ ପଶିବା ପର୍ଯ୍ୟନ୍ତ ଅର୍ଜୁନ ଆଲୋଚନା କରିଛନ୍ତି, ସୁଭଦ୍ରା ସେଇଠି ଶୋଇପଡ଼ିଛନ୍ତି। ସେତେବେଳେ ଅଭିମନ୍ୟୁ ଗର୍ଭରେ ଅଛନ୍ତି, ସୁଭଦ୍ରାଙ୍କ ଗର୍ଭରେ। ଯାହାଫଳରେ ଅଭିମନ୍ୟୁ ଚକ୍ରବ୍ୟୁହରେ ପଶିବା ଜାଣିଥିଲେ, କିନ୍ତୁ ଚକ୍ରବ୍ୟୁହରେ କେମିତି ବାହାରିବେ ତାହା ଜାଣିପାରି ନଥିଲେ। ଦେଖନ୍ତୁ ଗର୍ଭର କେତେ ପ୍ରାଧାନ୍ୟ ଅଛି। ଏବଂ ଆଉ ଗୋଟିଏ ଉଦାହରଣ ଆପଣଙ୍କୁ ଦେଉଛି, ଯେଉଁ ଉଦାହରଣ ଆପଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟଚକିତ ହେବେ ଏବଂ କଥାଟାକୁ ବାସ୍ତବ ଭାବରେ ଗ୍ରହଣ କରିବେ। ଆଜିକାଲିର ଛୁଆଟିଏ ଜନ୍ମ ହେଉଛି, ମାସେ କି 2 ମାସ ହେଲା ପରେ ଦେଖନ୍ତୁ ସେ ମୋବାଇଲକୁ କେମିତି ଚଲାଉଛି। ଦେଖନ୍ତୁ ୟୁଟ୍ୟୁବରେ ଆପଣ ଦେଖିପାରୁଥିବେ। କାହିଁକି ଏମିତି ହେଉଛି ନା ବାପା ମୋବାଇଲ ଦେଖୁଛନ୍ତି, ମା ବି ମୋବାଇଲ ଦେଖୁଛି, ଗର୍ଭରେ ଶିଶୁ ଅଛି। ମା ଯେଉଁ ବିଷୟରେ ପ୍ରବୀଣ ଥବ ଶିଶୁଟି ସେଇ ବିଷୟରେ ପ୍ରବୀଣ ହେଇଯିବ। ମା ଯଦି ଧର୍ମପ୍ରାଣ ହେଇଥିବ ଶିଶୁଟି ସେମିତି ହେବ, ମା ଯଦି ଉତ୍ତମ ଚରିତ୍ରବାନ ହେଇଥିବ ଶିଶୁଟି ସେମିତି ହେବ, ଗୁଣବାନ ହେଇଥିବ ଶିଶୁଟି ସେମିତି ହେବ। ଯେମିତି ଆମେ ଗୋଟେ ମଞ୍ଜି ଯଦି ପାଣିରେ ପକେଇଦେବା ସେ କ'ଣ ଗଛ ହବ ଆଜ୍ଞା? ଗଛ ହବନି। ଯଦି ଉର୍ବର ମାଟି ଥିବ, ଭଲ ଖତ ସାର ମିଶିକିରି ସେ ମାଟି ଥିବ, ଉର୍ବର ମାଟି ହେଇଥିବ, ତାହେଲେ ମଞ୍ଜିଟି ଯଦି ଆପଣ ସେଠି ପକେଇବେ ବଢ଼ିଆ ବାଗରେ ଗଛଟି ହବ। ଯଦି ମାଟିଟି ସନ୍ତସନ୍ତିଆ ହେଇଥିବ, ମାଟିରେ ଅନେକ ଜୀବାଣୁ ଥିବେ, ସେଠି ଘାସ ଲଟା ଥିବ, ତାହେଲେ ମଞ୍ଜି ପକାନ୍ତୁ ତ ସେ ଗଛ କ'ଣ ହବ? ଗଛ ଉଠିବ, ରୋଗାକ୍ରାନ୍ତ ହେଇଯିବ, କିଛି ଦିନ ପରେ ଗଛ ମରିଯିବ। ସେମିତି ଅବସ୍ଥା ଆଜ୍ଞା ହୁଏ। ତେଣୁ ପ୍ରାଧାନ୍ୟ ଦିଅନ୍ତୁ ଖାଦ୍ୟ ଉପରେ କେମିତି ପ୍ରଭାବ ପକାଏ, ଗର୍ଭସ୍ଥ ସନ୍ତାନ ଉପରେ ଖାଦ୍ୟ କେମିତି ପ୍ରଭାବ ପକାଏ। ଯଦି ଗର୍ଭ ଥିବା ଅବସ୍ଥାରେ ମାଟି କ'ଣ କରେ, ରାଜସିକ ଖାଦ୍ୟ ସେବନ କରିଥାଏ, ତେବେ ପିଲାଟି ରାଜସିକ ହୋଇ ଜନ୍ମ ହୁଏ। ଏବଂ ମାତା ଗର୍ଭରେ ଶିଶୁଟି ଥିବାବେଳେ ମାତା ଯଦି ତାମସିକ ଖାଦ୍ୟ ଖାଏ, ମାଛ ଖାଏ, ମାଂସ ଖାଏ, ମଦ ପିଏ, ଅଣ୍ଡା ଖାଏ, ତେବେ ଶିଶୁଟି ତାମସିକ ହେଇଯାଏ। ରାଗ, କ୍ରୋଧ, ମାନ, ଅଭିମାନ ସବୁ ସିଆଡ଼ୁ ଧରିକି ଆସେ। କାହାକୁ ମାନେ ନା, ତାମସିକ ହେଇକି ଆସେ। ତାମସିକ କିଏ? ରାକ୍ଷସ। ସାତ୍ବିକ କିଏ? ଦେବତା। ସେ ଅସୁର ହେଇକି ସିଆଡ଼ୁ ଆସେ, ଗର୍ଭରୁ ସେ ଅସୁର ହେଇଯାଏ। କାହିଁକି ନା ମା ପାଇଁ। ମା ଚିକେନ ଖାଇଲା, ମଟନ ଖାଇଲା, ମଦ ପିଇଲା, ଟିକେ ବି ହରିନାମ ନେଲା ନାହିଁ, ଗୀତା ପଢ଼ିଲା ନାହିଁ, ଭାଗବତ ପଢ଼ିଲା ନାହିଁ, ସତ୍ସଙ୍ଗ କଲା ନାହିଁ, ନାମ ଜପ କଲା ନାହିଁ, ଧ୍ୟାନ କଲା ନାହିଁ, ମନ୍ଦିର ଗଲା ନାହିଁ, ଶାଶୁ ଶ୍ୱଶୁରଙ୍କୁ ମୁଣ୍ଡିଆ ମାରିଲା ନାହିଁ, ସେବା କଲା ନାହିଁ, ପୂଜ୍ୟ ପୂଜାର କିଛି ଚିନ୍ତା ବି କଲା ନାହିଁ, ସ୍ୱାମୀ ସେବା କଲା ନାହିଁ। ସ୍ୱାମୀ ହେଉଛି ପରମ ବାନ୍ଧବ, ସ୍ୱାମୀ ଦେବତା। ସ୍ୱାମୀର ଯିଏ ସେବା ନ କରେ ସେ ଅହି ନର୍କରେ ପଡ଼େ। ସ୍ୱାମୀ ହେଉଛି ଦେବତା ଆଜ୍ଞା। ଭଗବାନଙ୍କ ସେବା ପଛରେ କରିବ, ସ୍ୱାମୀର ସେବା ଆଗ। ଦେଖନ୍ତୁ ପୁରାଣ ଶାସ୍ତ୍ର ଯାହା ଆଲୋଚନା କରନ୍ତୁ, କିଏ କାଟିଦେବ ଡାକନ୍ତୁ ତାକୁ, କିଏ କାଟିବ। ସ୍ୱାମୀ ହେଉଛି ପରମ ବାନ୍ଧବ, ସ୍ୱାମୀ ଦେବତା। ସ୍ୱାମୀ ପାଦ ଆଗ ସେବିବ, ତାପରେ ମନ୍ଦିରକୁ ଯିବ, ଶିବ ପୂଜିବ କି ବିଷ୍ଣୁ ପୂଜିବ କି ବ୍ରହ୍ମା ପୂଜିବ। ସ୍ୱାମୀ ହେଉଛନ୍ତି ସ୍ତ୍ରୀର ମୂଳ ଦେବତା। ତେଣୁ ସ୍ୱାମୀକି ଛାଡ଼ି ଯିଏ ଚେରକୁ ଛାଡ଼ି ଦେଇ ଡାଳ ଆଡ଼େ ବୁଲେ, କୌଣସି ଫଳ ତାକୁ ପ୍ରାପ୍ତ ହେଇନାହିଁ, ହବ ନାହିଁ, କୌଣସି ଫଳ ସେ ପାଇବ ନାହିଁ, ନର୍କ ଭୋଗିବ। ତେଣୁ ସାବଧାନ ହେଇଯାଆନ୍ତୁ। ଯେଉଁ ଧର୍ମପତ୍ନୀମାନେ ଏମିତି ସ୍ୱାମୀକୁ କରୁଛନ୍ତି, ସେମାନେ ସତର୍କ ହେଇଯାଆନ୍ତୁ, ସାବଧାନ ହେଇଯାଆନ୍ତୁ। ସ୍ୱାମୀକି ଦେବତା ବୋଲି ଭାବନ୍ତୁ। ସ୍ୱାମୀ ପରମ ବାନ୍ଧବ, ଆଉ କେହି ନାହିଁ ଆପଣଙ୍କର। ସେ ଇହକାଳ ପରକାଳର ବନ୍ଧୁ ହେଉଛି କିଏ? ସ୍ୱାମୀ। ସ୍ୱାମୀର ସ୍ତ୍ରୀ, ସ୍ତ୍ରୀର ସ୍ୱାମୀ। ତେଣୁ ସ୍ୱାମୀକୁ ପରମ ବାନ୍ଧବ ବୋଲି ଭାବନ୍ତୁ, ଦେବତା, ପରମ ଦେବତା। ସ୍ୱାମୀ ସେବା କରନ୍ତୁ, ତାପରେ ମନ୍ଦିରକୁ ଯାଆନ୍ତୁ, ନଡ଼ିଆ ବାଡ଼େଇବେ କି ବେଲପତ୍ର ଚଢ଼େଇବେ କି ଖଇ ଭୋଗ କରିବେ, କଦଳୀ ଭୋଗ କରିବେ। ସ୍ୱାମୀର ଯଦି ଆଶୀର୍ବାଦ ନାହିଁ, ସ୍ୱାମୀ ଯଦି ଆପଣଙ୍କ ଉପରେ ସନ୍ତୁଷ୍ଟ ନାହାନ୍ତି, କୌଣସି ଦେବାଦେବୀ ଆପଣଙ୍କ ଦର୍ଶନ ବି ଦେବେ ନାହିଁ। ପରୀକ୍ଷା କରି ଦେଖନ୍ତୁ। ଜଗନ୍ନାଥ ମନ୍ଦିରକୁ ଯିବେ, ଜଗନ୍ନାଥ ଦେଖା ଦେବେନି ଯଦି ସ୍ୱାମୀ ଆପଣଙ୍କର ଅସନ୍ତୁଷ୍ଟ ଅଛି, ସ୍ୱାମୀ ସେବା ଯଦି ଆପଣ କରୁନାହାନ୍ତି। ପରୀକ୍ଷା କରନ୍ତୁ, ଜଗନ୍ନାଥ ଦର୍ଶନ ଦେବେନି। ବଳଭଦ୍ର ଦେଖୁଥିବେ, ସୁଭଦ୍ରା ଦେଖୁଥିବେ, ଜଗନ୍ନାଥଙ୍କୁ ଦେଖିପାରିବେ ନାହିଁ। ପରୀକ୍ଷା କରନ୍ତୁ। ମୋ କହିବାର କଥା, ଯଦି ଗର୍ଭର ସନ୍ତାନକୁ ଉତ୍ତମ ଚରିତ୍ରବାନ, ଗୁଣବାନ, ସାଧୁ, ବିବେକୀ କରି ଗଢ଼ି ତୋଳିବାକୁ ଚାହାନ୍ତି, ତାହେଲେ ଖାଦ୍ୟରେ ଆପଣ କ'ଣ କରନ୍ତୁ ନା ସାତ୍ବିକ ଖାଦ୍ୟ ଗ୍ରହଣ କରନ୍ତୁ। ତାମସିକ ଖାଦ୍ୟ ଗ୍ରହଣ କଲେ ଶିଶୁ ଆପଣଙ୍କର ତାମସିକ ହୋଇ ଜନ୍ମ ହେବ। ରାଜସିକ ଖାଦ୍ୟ ଗ୍ରହଣ କଲେ ଆପଣଙ୍କର ଶିଶୁ ରାଜସିକ ହୋଇ ଜନ୍ମ ହେବ। ତାମସିକ ଖାଦ୍ୟ ଯଦି ଆପଣ ଗ୍ରହଣ କରନ୍ତି, ତେବେ ଆପଣଙ୍କର ଶିଶୁ ତାମସିକ ହୋଇ ଜନ୍ମ ହେବ। ଖାଦ୍ୟ ମାଧ୍ୟମରେ ଜୀବାତ୍ମା ମାତୃଗର୍ଭରେ ପ୍ରବେଶ କରେ। ଖାଦ୍ୟ ଯଦି ରାଜସିକ ହୁଏ, ତେବେ ସନ୍ତାନ ରଜଗୁଣଯୁକ୍ତ ହୋଇ ଜନ୍ମ ହୁଏ। ଖାଦ୍ୟ ଯଦି ତାମସିକ ହୁଏ, ତେବେ ସନ୍ତାନ ତମଗୁଣଯୁକ୍ତ ହୋଇ ଜନ୍ମଗ୍ରହଣ କରେ। କିନ୍ତୁ ଖାଦ୍ୟ ଯଦି ସାତ୍ବିକ ହୁଏ, ତେବେ ସନ୍ତାନ ସତ୍ୱଗୁଣ ସମ୍ପନ୍ନ ହୋଇ ଜନ୍ମ ଲାଭ କରେ, ଆପଣଙ୍କୁ କୂଳ ଉଜ୍ଜଳ କରେ, ଧନବାନ ହୋଇଥାଏ, ଗୁଣବାନ ହୋଇଥାଏ, ଚରିତ୍ରବାନ ହୋଇଥାଏ, ବିବେକୀ ହୋଇଥାଏ, ସାଧୁ ହୋଇଥାଏ, ସନ୍ଥ ହୋଇଥାଏ। ବହୁତ ମହତ୍ୱପୂର୍ଣ୍ଣ କଥା ଆଜି ଆଲୋଚନା କଲେ। ଏମିତି ଜୀବନକୁ ପରିଚାଳନା କରନ୍ତୁ। ଯେଉଁ ମାତା ପିତା ଆଜିର ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଗର୍ଭ ଯଦି ଧାରଣ କରିଛନ୍ତି, ତାହେଲେ ଏମିତି କରନ୍ତୁ। ଗୀତା ପଢ଼ନ୍ତୁ, ଭାଗବତ ପଢ଼ନ୍ତୁ, ସ୍ୱାମୀ ସେବା କରନ୍ତୁ, ଶାଶୁ ଶ୍ୱଶୁରଙ୍କ ସେବା କରନ୍ତୁ, ସେମାନଙ୍କର ଆଶୀର୍ବାଦ ନିଅନ୍ତୁ, ପରିବେଶର ଯତ୍ନ ରଖନ୍ତୁ, ସଫାସୁତୁରା ରଖନ୍ତୁ, ଠାକୁର ପୂଜା କରନ୍ତୁ, ଧ୍ୟାନ କରନ୍ତୁ, ନାମ ଉଚ୍ଚାରଣ କରନ୍ତୁ, ଜପ କରନ୍ତୁ, ଧ୍ୟାନ କରନ୍ତୁ। ତାହେଲେ ଆପଣଙ୍କର ସନ୍ତାନ ଏକ ଦିବ୍ୟ ସନ୍ତାନ ରୂପରେ ପରିଣତ ହେଇ ଆସିବ। ସିଆଡ଼ୁ ଗର୍ଭରୁ ପୁରା ଦିବ୍ୟତ୍ୱର ପ୍ରାପ୍ତ ହେଇକି ଆସିବ। ତେବେ ଆଜିକି ଭିଡ଼ିଓ ସମୟ ଅତି ବଡ଼ ଭିଡ଼ିଓ ହେଇଗଲାଣି। ଆସନ୍ତୁ ଭକ୍ତବନ୍ଧୁ, ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିବୁଦ୍ଧ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିମୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଟାରେ ସାଙ୍ଗ କରିବା ଆଜିର ଏଇ ତତ୍ତ୍ୱ ଭିତ୍ତିକ ଭିଡ଼ିଓ ବା ଭାଗବତ କଥା ଆଲୋଚନା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି।